ହେଲୋ ସାଙ୍ଗମାନେ, ଯେହେତୁ ଆଜି ରବିବାର ଥିଲା, ସମସ୍ତେ ଆମେ ବିଚାର କଲୁ ରୁମଟିକୁ ସଫା କରିଦେବା। ଆଉ କାଳ ବିଳମ୍ବ ନ କରି ବଡ ଭାଇ ସେ ତାର କାର୍ଯ୍ୟରେ ଲାଗି ପଡିଲା। ଅତି ସୁନ୍ଦର ଭାବରେ ସର୍ଫ ପାଣି ପକେଇ ସେ ତାର କାର୍ଯ୍ୟକୁ ଆଗେଇ ନେଲା। ମୁଁ ମଧ୍ୟ କାର୍ଯ୍ୟରେ ଅବହେଳା କରିନଥିଲି। ଯେହେତୁ ରୁମ ସଫା ହେଉଛି, ସହଯୋଗର ହାତ ବଢେଇଥିଲି। ଯାହା କୁହ ସାଙ୍ଗମାନେ, ସର୍ଫ ପାଣି ପକେଇ ଏମିତି ଖସଡା ଖେଳିବାରେ ମଜା କିଛି ନିଆରା ଥିଲା। ପ୍ରାୟ ଏକ ଘଣ୍ଟା ପରିଶ୍ରମ ଫଳରେ ସମସ୍ତଙ୍କ କାର୍ଯ୍ୟଟି ସମ୍ପୂର୍ଣ୍ଣ ହେଲା। ରୁମଟିକୁ ସଫା କରି ସାରିବା ପରେ ଟିକେ ଦୋକାନ ଆଡେ ମାଡି ଯାଇଥିଲୁ। ଆଇସ୍କ୍ରିମ ଖାଇବାର ମନ ହେଇଥିବାରୁ କିଛିଟା ଆଇସ୍କ୍ରିମ କିଣି ଆଣିଥିଲୁ। ଏପଟ ରୁମକୁ ଆସିକି ଦେଖିଲା ବେଳକୁ ସାହେବ ଆମର ଗେମ୍ ଖେଳୁଛି। ଜିତି ସାରିବା ପରେ ଦେଖୁନାହାନ୍ତି ତାର ମନ କେତେ ଖୁସି ହଉଛି। ସନ୍ଧ୍ୟାରେ ବଡ ଭାଇ ସେ ତାର କାର୍ଯ୍ୟରେ ଲାଗି ପଡିଲା। ଯେହେତୁ ମେସ୍ ପଇସା ଦବାର ଥିଲା, ସାଙ୍ଗେ ସାଙ୍ଗେ ହିସାବ କାର୍ଯ୍ୟରେ ସେ ଲାଗି ପଡିଲା। ସନ୍ଧ୍ୟା ବେଳେ ଟିକେ ଆମର ଗରମା ଗରମ ଆଳୁଚପ ପ୍ରସ୍ତୁତ କରା ହେଇଥିଲା। ସାଙ୍ଗସାଥି ମେଳରେ ଏମିତି ମିଶିକି ଖାଇବାର ମଜା ବି କିଛି ନିଆରା ଥିଲା। ସନ୍ଧ୍ୟା ହବା ମାତ୍ରକେ ଆମର ଟିକେ ଗେମ୍ ଖେଳା ଚାଲିବ। କୋଉମାନେ ଫ୍ରି ଫାୟାର ଗେମ୍ ଖେଳୁଛନ୍ତି, ଟିକେ କମେଣ୍ଟ ବକ୍ସରେ ଲେଖି ତ ଦବ। ଗେମ୍ ଖେଳା ସାଙ୍ଗକୁ ଏମିତି କୁରୁକୁରି ଖାଇବାର ମଜା ବି କିଛି ନିଆରା ଥିଲା। ଗେମ୍ ଖେଳି ସାରିବା ପରେ ପନିପରିବା ମାର୍କେଟ ଆସି କିଛିଟା ପନିପରିବା କିଣା ହେଇଥିଲା। ଆଜି ପାଇଁ ଏଇ ଭିଡିଓଟି ଏଇଠି ରହିଲା। ନୂଆ ଭିଡିଓ ଜଲ୍ଦି ଜଲ୍ଦି ଆପଣଙ୍କ ପାଖରେ ପହଞ୍ଚିଲେ ହେଲା।